ଆମେ ଆଇଛୁ।
ଆମେ ଭୋଗ ନେଇ। ଆଜି କ'ଣ କହ?
ଆଜି ହଉଛି ପଣା ସଂକ୍ରାନ୍ତିର ମେଳି ଉପାସ।
ମେଳି ନା ମେରି ନା ମେରୁ ନା କ'ଣ?
ମେରି ଉପାସ। ମେରୁ ଉପାସ।
ମେରୁ।
ମେରି।
ଆଜି କ'ଣ ହୁଏ?
ଆଜି ଯୋଉ ସଂକ୍ରାନ୍ତିରେ ଚାଲନ୍ତି, ପାଟୁଆ ହୁଏ, ନିଆଁ ପାଟୁଆ।
ସେ ଉପାସ ରୁହନ୍ତି?
ଉପାସ ରୁହନ୍ତି ସେମାନେ, ଉପାସ ରହିବେ, ଖାଲି ପଣା ପାଣି ପିଇବେ, ଆଜି କିଛି ଖାଇବେନି, ଜାଣିଲ?
ସିଏ ଜାଣିନଥିବେ, ବୁଝ ତାଠୁ ବୁଝ। ନାଇଁ ରେ, କଣ କି ଇଏ ହେଲା କଣ କି?
ଆମ ଗାଁରେ ବର୍ଷ ଯୋଡ଼େ କାଳସୀ।
ଏଇନେ ଦେଖିବେ, ଆସିବେ ଆମ ଗାଁକୁ ଏଇନେ। ଆମେ ଭୋଗ ନେଇ ଗଲା ପରେ ଦେଖିବେ।
ଯୋଡ଼େ କାଳସୀ ହେଇଛନ୍ତି, ଗୋଟେ ବନ ଦୁର୍ଗା, ଗୋଟେ ଆମ ମା ମାଳୁଣେଇ।
ଆମ ଏଇ ଠାକୁରାଣୀ ହେଇଛନ୍ତି।
ହଁ, ଉଭା ହେଇଛନ୍ତି।
ଭୋଗ ନେଇ ଯାଉଛୁ, ଆସିଲା ପରେ ଦେଖିବା କାଳସୀ।
ହଁ। କଣ କହୁନ୍ତି ତିନି ଜଣ?
ତ ଫ୍ରେଣ୍ଡସ୍, ଦେଖିଲେ ତ, ଏବେ ଆମ ଗାଁ କାଳେସୀ ଗଲେ। ତ ଏଇଠି ଏଇଟା ଦେଖନ୍ତୁ, କାଲି ପଣା ସଂକ୍ରାନ୍ତିରେ ଆମର ମା ବୃନ୍ଦାବତୀଙ୍କର ପ୍ରତିଷ୍ଠା ହେବ, ମାନେ ଦାଣ୍ଡରେ ହେବ। ଆଗରୁ ଆମର ବାରିପଟେ ଥିଲେ, କିନ୍ତୁ ବାରିପଟେ ତ ତୁଳସୀ ଚଉରା ରୁହନ୍ତିନି, ମାନେ ତା'ର ନିୟମ ଅଛି ଦାଣ୍ଡରେ ରୁହନ୍ତି, ନହେଲେ ଅଗଣା ମଝିରେ ରୁହନ୍ତି। ତ ଆମର ଯେହେତୁ ବାରିପଟେ ଥିଲା, ଆଗପଟେ ଦାଣ୍ଡ ପଟକୁ ଆସିନଥିଲା, ଘର ତିଆରି ଚାଲିଥିଲା ଯେହେତୁ, ତ ସେଥିପାଇଁ କାଲି ପଣା ସଂକ୍ରାନ୍ତି ଭଲ ଦିନଟା ଅଛି, ସେଥିପାଇଁ ଆମର କାଲି ମାନେ ତୁଳସୀ ଚଉରା ଏଇଠି ପ୍ରତିଷ୍ଠା ହେବ। ପ୍ରତିଷ୍ଠା କ'ଣ, ମୂର୍ତ୍ତି ସବୁ ବସିଯାଇଛି, ଖାଲି ଯାହା ପୂଜା ମାନେ ପୂଜାରୀ ଆସିକି ପୂଜା କରିବେ। ତ କାଲି ପଣା ବି ଦିଆହେବ, ଭଲ ଦିନଟା ଅଛି। ଦେଖନ୍ତୁ କାଲି ପଣା କେମିତି କ'ଣ ଦିଆହେବ, ସେଥିପାଇଁ ବୋଉ ତିଆରି କରୁଛି। ଯେହେତୁ ଆମର ଜାଗା ଟିକେ ସର୍ଟ ଅଛି, ମାନେ ଗାଁ ମାନଙ୍କରେ ତ ଅଧିକ ଜାଗା ରହିବା କଥା, କିନ୍ତୁ ଆମ ଗାଁଟା ମାନେ ଛୋଟ ଗାଁଟେ, ତ ଜାଗା ଆପଣମାନେ ବି ଜାଣିପାରୁଥିବେ ଜାଗା ରୋଡ଼ଟା କେତେ ସର୍ଟ ଅଛି। ତ ସେଥିପାଇଁ ଆମର ଦାଣ୍ଡ ପିଣ୍ଡାରେ ହିଁ ବସୁଛି। ତ ଚାଲିଛି ଏବେ, ଦେଖିବା କେମିତି କ'ଣ ବୋଉ ତିଆରି କରୁଛି। ସେଥିପାଇଁ ଆମର ମାନେ ଦାଣ୍ଡ ପିଣ୍ଡାରେ ହିଁ ବସିଛନ୍ତି, ନହେଲେ ତଳେ ବସିଥାନ୍ତେ। ତଳେ ବସିଲେ ମାନେ ଗାଡ଼ି ଫାଡ଼ି ଯିବା ପାଇଁ ଅସୁବିଧା ହେବ, ତ ସେଥିପାଇଁ ଦାଣ୍ଡ ପିଣ୍ଡାରେ ହିଁ ବସିଛନ୍ତି। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। କାଲି ପଣା ଦିଆହେବ, ତା ସହିତ ପ୍ରତିଷ୍ଠା ବି ହେଇଯିବ। ସବୁ ଭଲ ଦିନଟା ଅଛି, ପୁରା ରେଡ଼ି ହେଇଗଲା ଦେଖନ୍ତୁ। ମାନେ ଯେହେତୁ ଜାଗା ତ ନାହିଁ, ତ ସେଥିପାଇଁ ବାଲ୍ଟିରେ ଏମିତି ବାଲି ରଖା ହେଇକି ପିଣ୍ଡାରେ ଯେମିତି ହେଲେ ରଖା ହେଇଛି। ଯାହାହେଲେ ବି ପଣା ଦିଆହେବ ନା, ସେଥିପାଇଁ ରଖା ହେଇଛି। କାଲି କେମିତି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ରେଡ଼ି ତ ଯାହା ଯେମିତି କରି ବୋଉ କରିଦେଇଛି। ଆଉ ସେଠି ବରଡ଼ା ପତ୍ର ବି ଦେଇଛି। ତ ସେଇଟା କ'ଣ ମାନେ ଦିଆ ହୁଏ, ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଦିଆ ହୁଏ। ସେଇଟା ବି ବନ୍ଧା ହେଇଛି। ଦେଖିବା କାଲି କ'ଣ ହେଉଛି।